ରାଜଧାନୀରେ ରାତି ଅଧରେ ଜଳିଗଲା କାର୍। ହୁତ୍ ହୁତ୍ ହୋଇ ଜଳୁଛି ରାସ୍ତା କଡ଼ରେ ଠିଆ ହୋଇଥିବା ଏହି କାର୍। ଇଏ ହେଉଛି ଭୁବନେଶ୍ୱର ଚିନ୍ତାମଣିଶ୍ୱର ଅଞ୍ଚଳର ଦୃଶ୍ୟ। ପ୍ରଥମେ ସର୍ଟସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଥିଲା, କିନ୍ତୁ ସତ ଧରାଇଦେଲା ସିସିଟିଭି। ଦେଖନ୍ତୁ ଏହି ଦୃଶ୍ୟକୁ। ସମୟ ରାତି 3ଟା 12। ଜଣେ ବ୍ୟକ୍ତି ଏକ ବ୍ୟାଗ୍ ଧରି କାର୍ ନିକଟକୁ ଆସୁଛନ୍ତି। କାର୍ ଚାରିପଟେ ବୁଲିବା ପରେ ବ୍ୟାଗ୍ ଭିତରୁ ଏକ ଜାର୍କିନ୍ ବାହାର କରୁଛନ୍ତି। ଜାର୍କିନ୍ରୁ କିଛି ତରଳ ପଦାର୍ଥ କାର୍ ଚାରିପଟେ ଢାଳିବା ପରେ ନିଆଁ ଲଗାଇ ଦେଉଛନ୍ତି। କାର୍ଟି ହୁତ୍ ହୁତ୍ ହୋଇ ଜଳିବା ପରେ ମୁହଁ ଢାଙ୍କି ଆସିଥିବା ଲୋକଟି ଘଟଣାସ୍ଥଳରୁ ଛୁ ମାରୁଛି। ତେବେ କାର୍ ଟାୟାର ଫାଟିବାର ଶବ୍ଦ ଶୁଣି ଆଖପାଖ ଲୋକେ ବାହାରକୁ ଚାଲି ଆସିଥିଲେ ଆଉ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ପାଖରେ ଥିବା କିଛି ଗାଡ଼ିରେ ବି ନିଆଁ ଲାଗିଯାଇଥିଲା।
ଶବ୍ଦ ହେଉଥିଲା ଭାରି ଜୋରେ, ସବୁ ଫୁଟିବାର ଶବ୍ଦ। ତା ବାହାରକୁ ଆସି ଦେଖିଲା ବେଳକୁ ଗାଡ଼ି ଜଳୁଛି ଏଇଟା, ଆଉ ଭାରି ଜୋରେ ହୁତୁ ହୁତୁ ଜଳୁଛି। ଆଉ ଗାଡ଼ି ଭିତରେ କ'ଣ ଥିଲା ଦେଖିନୁ ଆମେ, କିନ୍ତୁ ଗାଡ଼ି ଜଳୁଥିଲା, ଭାରି ଜୋରେ ଜଳୁଥିଲା। ତାର ପ୍ରଭାବରେ ଇଲେକ୍ଟ୍ରିକ୍ ତାର ଗୁଡ଼ା ବି ଜଳୁଥିଲା, ସବୁ କେବୁଲ ଗୁଡ଼ା ଜଳୁଥିଲା ମଧ୍ୟ।
ଦେଖା ତ ଯାଉନି ଠିକ୍ ସେ, ଝାପ୍ସା ଯାହା ହେଲେ ରହୁଛି। ତ ଲୋକ ଆସୁଛି, ଇଏ କରିକି ପଳଉଛି ଆଉ ଘୋଡ଼ି ହେଇକି ଆଉ।
ଜାର୍କିନଟା ଧରିଛି?
ହଁ, ନାଇଁ, ବ୍ୟାଗ୍ ଧରିଛି।
ବ୍ୟାଗଟା ଧରିଛି, ବ୍ୟାଗ ଭିତରୁ ଗୋଟେ ଜାର୍କିନ ବାହାର କରୁଛି।
ହଁ।
କୁକୁର ସେତେବେଳେ ଭୁକିଛନ୍ତି?
ହଁ ଆଜ୍ଞା, କୁକୁର ଭୁକିଛି।
ଜଳି ଯାଇଥିବା କାର୍ ମାଲିକ ଜଣେ ଫ୍ୟାସନ୍ ଡିଜାଇନର। ତାଙ୍କ କାର୍ ଭିତରେ ଥିବା ବହୁ ସେଲିବ୍ରିଟିଙ୍କର ଦାମୀ ପୋଷାକ ଜଳିଯାଇଛି, ଯାହାର ଆନୁମାନିକ ମୂଲ୍ୟ 3ରୁ 4 ଲକ୍ଷ ଟଙ୍କା ହେବ ବୋଲି ସେ କହିଛନ୍ତି। ତେବେ କିଏ କାହିଁକି ତାଙ୍କ କାରକୁ ଟାର୍ଗେଟ କଲା, ଯାହାର ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ।
ଦେଖିବାକୁ ଗଲେ ନା ମ୍ୟାଡ଼ାମ୍, ତାଙ୍କର କିଏ ଶତ୍ରୁ ଅଛନ୍ତି ନା ମୋର କିଏ ଶତ୍ରୁ ଅଛନ୍ତି, ବଟ୍ ଏମିତି କାହିଁ କ'ଣ ହେଲା ସେଇଟା ତ ଆମେ କେସ୍ କରୁଛୁ, ଏଫଆଇଆର୍ ଦେଇକି ଆସିଛୁ। ସେଇଟା ପୋଲିସ ତଦନ୍ତ କରିବେ, ଗଲା ପରେ ଜଣାପଡ଼ିବ। ଆଉ ଆଶା କରୁଛି ପୋଲିସମାନଙ୍କୁ ଯେମିତି ଏଇଟା ଭଲସେ ପୁରା ତଦନ୍ତ ହେଉ, ତଦନ୍ତ ହେଲା ପରେ ଯେମିତି ଏଇଟା ଜଣାପଡ଼ୁଛି କିଏ କରିଛି, ଆକ୍ଚୁଆଲି ଧରା ପଡ଼ିବା ଦରକାର। ଏଇଟା କେବଳ ଆଜି ମୋ ଗାଡ଼ି ହେଲା, କାଲି ଲାଇନ୍ ସାରା ସମସ୍ତଙ୍କ ଗାଡ଼ି ରଖାଯାଉଛି, ତ ମେ ବି ଆଗକୁ କାଲି ଆଉ କାହା ଗାଡ଼ି ପ୍ରତି ବି କ୍ଷତି ହେଇପାରେ। ତ ଏଇଟା ଯାହା ଯେମିତି ହେଲେ ବି କରିକି ଏଇଟା ସର୍ଟ ଆଉଟ୍ କରିବା ଉଚିତ ପୁରା।
ତେବେ କାର୍ ପୋଡ଼ୁଥିବା ଏହି ଦୁର୍ବୃତ୍ତ କିଏ, କାହିଁକି ଏହି ଫ୍ୟାସନ୍ ଡିଜାଇନରଙ୍କ କାରକୁ ସେ ଟାର୍ଗେଟ କରିଥିଲା? ଆଖପାଖରେ ଲାଗିଥିବା ସିସିଟିଭି ଯାଞ୍ଚ କରି ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲଙ୍କାଙ୍କ ସହିତ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।